ବଲାଙ୍ଗୀର ସରକାରୀ ଟାଉନ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ବଲାଙ୍ଗିର ପୌରାଞ୍ଚଳ ଯାଦବ ମହାସଭାର ଆୟୋଜନରେ ନୂଆଁଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ମା ସମଲେଇ ଓ ଭଗବାନ ଶ୍ରୀକୃଷ୍ଣଙ୍କଠାରେ ପୂଜାର୍ଚ୍ଚନା କରିଥିଲେ। ପରେ ପୌରାଞ୍ଚଳ ଯାଦବ ମହାସଭାର ସଭାପତି ସନ୍ଦୀପ କୁମାର ବାଗଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଯାଦବ ମହାସଭାର ଜିଲ୍ଲା ସଭାପତି ତଥା କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଓ ସମ୍ମାନିତ ଅତିଥି ଭାବରେ ପଦ୍ମଶ୍ରୀ ହଳଧର ନାଗ ଯୋଗଦେଇ ମା ଚଣ୍ଡୀ, ସମଲେଇ ଓ ଭଗବାନ ଶ୍ରୀକୃଷ୍ଣଙ୍କ ଫଟୋଚିତ୍ରରେ ଧୂପ, ଦୀପ ଓ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ମୁଖ୍ୟ ଅତିଥି ଜିଲ୍ଲା ଯାଦବ ମହାସଭାର ଜିଲ୍ଲା ସଭାପତି ତଥା କଣ୍ଟାବାଞ୍ଜି ବିଧାୟକ ଶ୍ରୀ ବାଗ କହିଥିଲେ ଯେ ଶିକ୍ଷା, ସ୍ୱାସ୍ଥ୍ୟ, ସମାଜର ଯୁବ ସଂଗଠନକୁ ମଜବୁତ, ଆର୍ଥିକ ଅଭିବୃଦ୍ଧି, ପଶୁପାଳନ ଉପରେ ସମାଜର ଭାଇମାନେ ସବୁବେଳେ ଧ୍ୟାନ ଦେବାକୁ ଆହ୍ୱାନ ଦେଇଥିଲେ। ଅନ୍ୟତମ ଅତିଥି ଭାବରେ ବଲାଙ୍ଗୀର ଜିଲ୍ଲା ଯାଦବ ମହାସଭାର ମୁଖ୍ୟ ଉପଦେଷ୍ଟା ସତ୍ୟନାରାୟଣ ବାଗ, ଜିଲ୍ଲା ଉପସଭାପତି ପ୍ରଦୀପ କୁମାର ସେଲମା, ଜିଲ୍ଲା ସମ୍ପାଦକ ଖୁସିରାମ ଦୀପ, ଜିଲ୍ଲା ସହ ସମ୍ପାଦକ ଦେବେନ୍ଦ୍ର ହାତୀ, ମୁନିରାମ ନାଗ, ଜିଲ୍ଲା ସଭାନେତ୍ରୀ ମୃଣ୍ମୟୀ ଭୋଇ, ପୌରାଞ୍ଚଳ ଉପସଭାପତି ସରୋଜ କୁମାର ଗହିର, ପୌରାଞ୍ଚଳ କୋଷାଧ୍ୟକ୍ଷ ବାସୁଦେବ ନାଗ, ବଲାଙ୍ଗୀର ସଦର ବ୍ଲକ ସଭାପତି ଗୁଲାବ ବାଗ, ବେଲପଡ଼ା ବ୍ଲକ ସଭାପତି ଗୋକୁଳ ଖରସେଲ, ମୁରିବାହାଲ ବ୍ଲକ ସଭାପତି ଗଙ୍ଗାଧର ହେର୍ନା, ପୁଇନ୍ତଳା ବ୍ଲକ ସଭାପତି ଅନିରୁଦ୍ଧ ବଗର୍ତ୍ତି, ସଇଁତଳା ବ୍ଲକ ସଭାପତି ମନୋହର ବାଗ, ବଲାଙ୍ଗୀର ସଦର ବ୍ଲକ ଅଧ୍ୟକ୍ଷା ସରିତା ବାଗ ପ୍ରମୁଖ ମଞ୍ଚାସୀନ ଥିଲେ।
ଆଜି ବଲାଙ୍ଗିର ପୌରାଞ୍ଚଳ ଯାଦବ ମହାସଭାର ନୂଆଖାଇ ଭେଟଘାଟ 2025 କାର୍ଯ୍ୟକ୍ରମରେ ମୁଁ ତ ଧନ୍ୟବାଦ ଦେବି ଯାଦବ ପରିବାରର ଜନସାଧାରଣ, ସମସ୍ତ ସଦସ୍ୟ ସଦସ୍ୟାମାନଙ୍କୁ କି ପ୍ରତ୍ୟେକ ବର୍ଷ ନୂଆଖାଇ ସାରିଲା ପରେ ନିଶ୍ଚିତ ଭାବରେ ବଲାଙ୍ଗୀର ପୌରାଞ୍ଚଳ ତରଫରୁ ଗୋଟେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ହେସି। ଏଇଭଳିଆ କାର୍ଯ୍ୟକ୍ରମ କି ସମସ୍ତ ବନ୍ଧୁ ବାନ୍ଧବ, ସମସ୍ତ ମିତଗୁତ ଲୋକଙ୍କୁ ନେଇକରି ଯେନ୍ ଭଳିଆ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍, ଆଶା କର୍ମୀ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ମାନେ ବଢ଼ି ବଢ଼ି ଚାଲିଥିବା, ଲୋକଙ୍କର ମାନେ ମିଳାମିଶା ଏଭଳି ସବୁବେଳେ ଜଡ଼ିତ ହେଇ ଆସୁଥିବା, ଯାଦବ ସମାଜର ସଂଗଠନ ଆହୁରି ଏହି କାର୍ଯ୍ୟକ୍ରମକୁ ନେଇକରି ମଜବୁତ ହେଉଥିବା ଏବଂ ଯେନ୍ ବ୍ୟକ୍ତିତ୍ୱ ମାନେ ଏଭଳିଆ କାର୍ଯ୍ୟକୁ ସବୁବେଳେ ହାତକୁ ନେଉଛନ୍, ପରିଶ୍ରମ କରୁଛନ୍, ଲୋକଙ୍କୁ ଯୋଡ଼ୁଛନ୍, ମା ସମଲେଇ ପାଖରେ, ରାଧାକୃଷ୍ଣ ପାଖରେ ମୁଁ କୋଟି କୋଟି ପ୍ରାର୍ଥନା କର୍ମି, ସେହିଭଳିଆ ବ୍ୟକ୍ତିତ୍ୱ ମାନେ ଏହି ସମାଜରେ ଅନେକ ଜନ୍ମ ନଉନ୍ ଏବଂ ସଦା ସର୍ବଦା ସମାଜକୁ ସଂଗଠିତ କରି ରଖୁନ୍ ଏବଂ ସମାଜର କାର୍ଯ୍ୟକୁ ଏବଂ ସମାଜକୁ ମଜବୁତ କରୁନ୍। ଆମର ଲାଗି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଲାଗି ଘରେ ଘରେ ପୁରେ ପୁରେ ଇଏ ତିହାର। ଅନେକ ସରକାର ଆଗରୁ ଥିଲେ, କେବେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଆଉ ବାସିକି ଛୁଟି ନେଇ ଦେଉଥିଲେ। ଆମେ ତ ଧନ୍ୟବାଦ ଦେମୁ ମାନ୍ୟବର ଲୋକଙ୍କର ସରକାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଯେ ଆମର ପ୍ରତି ଗୋଟେ ଭଲ ବିଚାର କଲେ ଆଉ ନୂଆଖାଇକୁ ମାନ୍ୟତା ଦେଲେ ଏବଂ ନୂଆଖାଇ ବାସୀକୁ ମଧ୍ୟ ମାନ୍ୟତା ଦେଇକରି ଛୁଟି କଲେ। ତାର ଲାଗି ଆମ ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କର ତରଫରୁ ଏବଂ ସମଗ୍ର ଓଡ଼ିଶାବାସୀଙ୍କ ତରଫରୁ ଲୋକଙ୍କର ମୁଖ୍ୟମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ।
ମୋ ନାଁ ସନ୍ଦୀପ ବାଗ, ପୌରାଞ୍ଚଳ ସଭାପତି ଅଛେ। ପ୍ରତ୍ୟେକ ବର୍ଷ ଆମ ନୂଆଖାଇ ଭେଟଘାଟ ହେସି। ଏଥର ବି ଆମ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ହେସି। କିଛି ଲୋକ ଦଶହରାରେ ବି ଆମ ନୂଆ ଖାଏସନ୍, ସେଥିର୍ଲାଗି ଆମେ ଦଶହରା ସରିଲାକେ ନୂଆଖାଇ ଭେଟଘାଟଟା କଲୁ। ଆଉ ଏଇଟା ପୌରାଞ୍ଚଳର 36ଟା ପଡ଼ାରୁ, 14ଟା ବ୍ଲକରୁ ବଲାଙ୍ଗୀରର ମାନ୍ୟଗଣ୍ୟ ବ୍ୟକ୍ତିମାନେ, ଆମର ବିଭିନ୍ନ ସ୍ତରରେ ଯେନ୍ମାନେ ଆମର ସମାଜକେ ଆଗକେ ନେଇକରି ଯାଇଛନ୍, ସମସ୍ତଙ୍କୁ ଆମେ ଏଠାନେ ଡାକିକରି ତାକୁ ସମ୍ମାନିତ କରବାର କାର୍ଯ୍ୟକ୍ରମ ବି ରଖିଛୁ। ଆଉ ନୂଆଖାଇର ଚୂଡ଼ାକୁଣା ଦେଇକରି ଆମେ ନୂଆଖାଇର ଶୁଭାରମ୍ଭ କର୍ମୁ। ନିଶ୍ଚିତ ଭାବରେ ଏଇଟା ଗୋଟେ ଭାଇଚାରାର ପର୍ବ, ଏଇଟା ଗୋଟେ ଚାଷୀ ପର୍ବ। ଆମେ ଯେହେତୁ ଚାଷରୁ ଆସିଛୁ, ତ ସେଥିର୍ଲାଗି ଆମେ ସମସ୍ତଙ୍କୁ ଇ ଭାଇଚାରାର ସବୁ ବାର୍ତ୍ତା ଦେଉଛୁ ଯେ ନୂଆଖାଇ ଏନ୍ତା ମିଳିମିଶି ସମସ୍ତେ ଖାଏମା ଆଉ ଭଗବାନ ମା ସମଲେଇ, ଯଦୁପତିନାଥ ଶ୍ରୀକୃଷ୍ଣ ଆମକୁ ଏନ୍ତା ଆଶୀର୍ବାଦ ରଖିଥାଉନ୍।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।